ଅଧିକ ଅପଡେଟ୍ ପାଇଁ ଅମର ସାହୁ ଆମ ସହିତ ଖଲିକୋଟରୁ ଯୋଡ଼ି ହୋଇଛନ୍ତି। ଅମର, କୁହାଯାଉଛି ଯେ ଆମ୍ବୁଲାନ୍ସ ଏବେ ଚିକିତ୍ସା ଅପେକ୍ଷାରେ ରହିଛି, ଯେଉଁଠି ରୋଗୀଙ୍କୁ ନେଇ ଚିକିତ୍ସା ସୁବିଧା ପର୍ଯ୍ୟନ୍ତ ବା ବ୍ୟବସ୍ଥା ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବାହନ ସାଜେ ଆମ୍ବୁଲାନ୍ସ, ସେଠି ନିଜେ ଚିକିତ୍ସାର ଆବଶ୍ୟକତା ତାର ପଡୁଛି।
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ ଯୋଉ 108 ଆମ୍ବୁଲାନ୍ସ ଗୁଡ଼ିକ ରହିଛି ତାର ସମ୍ପୂର୍ଣ୍ଣ ଭାବେ ଦୟନୀୟ ସ୍ଥିତି ରହିଛି। କାରଣ କୋଉ ଗାଡ଼ିର ୱାଇପର ଚାଲୁନି, କୋଉ ଗାଡ଼ିର ପଙ୍ଖା ଚାଲୁନି, କୋଉ ଗାଡ଼ିର ଏସି ଚାଲୁନି, ତ ବେଳେ ବେଳେ ଗାଡ଼ି ଚାଲୁଥିବା ବେଳେ ଷ୍ଟାର୍ଟ ବନ୍ଦ ହେଇଯାଉଛି। ବା କହିବା ଗୋଟେ କଥା ଯେ ଚାଲୁଛି କମ୍ ଝୁଣ୍ଟୁଛି ବେଶୀ। 108 ଆମ୍ବୁଲାନ୍ସକୁ ନେଇକରି ସାରା ରାଜ୍ୟରେ ବର୍ତ୍ତମାନ ଦୟନୀୟ ସ୍ଥିତି ଦେଖାଦେଇଛି। ଖଲିକୋଟ ଆଉ କୋଦଳାରେ ମଧ୍ୟ ସମାନ ସ୍ଥିତି ଦେଖାଦେଇଛି। ଖଲିକୋଟ କୋଦଳାରେ ଥିବା ଆମ୍ବୁଲାନ୍ସ ଗୁଡ଼ିକର ବର୍ତ୍ତମାନ ସ୍ଥିତି ମଧ୍ୟ ସମାନ। ବିଭିନ୍ନ ସମୟରେ ଗାଡ଼ି ଗୁଡ଼ିକର ବିଭିନ୍ନ ସମସ୍ୟା ଦେଖାଦେଉଛି। ନିହାତି ଭାବେ କହିବା, 2 ଦିନ ପୂର୍ବରୁ ଏକ ଆମ୍ବୁଲାନ୍ସରେ, କୋଦଳାରେ ଏକ ଆମ୍ବୁଲାନ୍ସରେ ସାପ କାମୁଡ଼ାର ଏକ ଗୁରୁତର ରୋଗୀକୁ ନେଇ ବ୍ରହ୍ମପୁର ଯାଉଥିବା ବେଳେ ଯୋଉ 108 ଆମ୍ବୁଲାନ୍ସଟି ଷ୍ଟାର୍ଟ ବନ୍ଦ ହେଇଯାଇଥିଲା ରାସ୍ତା ମଧ୍ୟରେ, ଯାହାଫଳରେ ଯୋଉ ରୋଗୀ ରହିଥିଲେ ତାଙ୍କୁ ଅନ୍ୟ ଏକ ଗାଡ଼ିରେ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଇ ଗାଡ଼ିକୁ ପୁଣି ରିପେୟାର କରି ଗତକାଲି କାମରେ ଲଗାଯାଇଥିବା ବେଳେ ଗତକାଲି ରାତିରେ ଗୋଟିଏ ଯୋଉ ଆମ୍ବୁଲାନ୍ସ ରହିଛି କୋଦଳାରୁ ଖଲିକୋଟ ପେସେଣ୍ଟ ନେବା ପାଇଁ ଆସୁଥିବା ବେଳେ ସେଇ ଗାଡ଼ିଟି ମଥୁରା ନିକଟରେ ଖରାପ ହେଇଯାଇଥିଲା, ଯାହାଫଳରେ ଗାଡ଼ିଟିକୁ ଦେଖୁଥିବେ ତାର ଚିତ୍ର ମଧ୍ୟ ରହିଛି। ଆମ୍ବୁଲାନ୍ସ କର୍ମଚାରୀ ଠେଲି ଠେଲି ନେଇ ଗୋଟିଏ ପାଖରେ ଥିବା ଗୋଟେ ପେଟ୍ରୋଲ ପମ୍ପରେ ରଖୁଛନ୍ତି। ତ ନିହାତି ଭାବେ କହିବା, 108 ଆମ୍ବୁଲାନ୍ସ ଗୁଡ଼ିକର ସ୍ଥିତି ଏମିତି ହେଇଛି ଯେ ରୋଗୀଙ୍କ ଅପେକ୍ଷା ବର୍ତ୍ତମାନ 108 ଆମ୍ବୁଲାନ୍ସକୁ ଚିକିତ୍ସା ଦରକାର ପଡୁଛି। ତ ନିହାତି ଭାବେ ଖାଲି ଗୋଟିଏ ଗାଡ଼ି ନୁହଁ, ଯେତିକି ଗାଡ଼ି ରହିଛି ସବୁ ଗାଡ଼ିର ସମାନ ସ୍ଥିତି। କୋଉ ଗାଡ଼ିର ଫ୍ୟାନ୍ ଲାଗୁନି, କୋଉ ଗାଡ଼ିର ଏସି ଲାଗୁନି, ତ କୋଉ ଗାଡ଼ିରେ ଲାଇଟ୍ ମଧ୍ୟ ଲାଗୁନି। ଆପଣ ଦେଖୁଥିବେ ଆଉ ଗୋଟିଏ ଭିଜୁଆଲ ମଧ୍ୟ ରହିଛି ଯୋଉଠିକି ଗାଡ଼ି ଚାଲୁଛି ବର୍ଷାରେ କିନ୍ତୁ ୱାଇପର ନାହିଁ, ଯାହାଫଳରେ ବିଭିନ୍ନ ସମସ୍ୟା ଦେଇ 108 ଆମ୍ବୁଲାନ୍ସର ଡ୍ରାଇଭର ଗାଡ଼ି ଚଲାଉଛନ୍ତି। ତ ନିହାତି ଭାବେ କହିବା, 108 ଆମ୍ବୁଲାନ୍ସ କର୍ମଚାରୀ ମଧ୍ୟ ଏନେଇ ପାଟି ଖୋଲି ପାରୁନାହାନ୍ତି, କାରଣ ଉପରସ୍ଥ ଅଧିକାରୀ କି ସେମାନେ ଯଦି ଅଭିଯୋଗ କରନ୍ତି ତାହେଲେ ସେମାନେ ସେମାନଙ୍କୁ କାଢିଦବା ବା କାର୍ଯ୍ୟରୁ ବହିଷ୍କାର କରିବା ନେଇ ସେମାନଙ୍କୁ ଧମକ ଦଉଛନ୍ତି, ଯାହାଫଳରେ ଯୋଉ 108 ଆମ୍ବୁଲାନ୍ସ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ପାଟି ଖୋଲି ପାରୁନାହାନ୍ତି। ତ ନିହାତି ଭାବେ କହିବା, ଏ ଯୋଉ 108 ଆମ୍ବୁଲାନ୍ସର ଦୟନୀୟ ସ୍ଥିତି, ସରକାର ଏହାକୁ ଉଦ୍ବୋଧ କରିବା ଆବଶ୍ୟକତା ରହିଛି, ଜିଲ୍ଲା ପ୍ରଶାସନ ଏହାକୁ ଉଦ୍ବୋଧ କରିବା ଆବଶ୍ୟକତା ରହିଛି। ଆଉ ଯୋଉ 108 ଆମ୍ବୁଲାନ୍ସ ରହିଛି, କାରଣ 108 ଆମ୍ବୁଲାନ୍ସ ହେଉଛି ଜରୁରୀକାଳୀନ ସେବା, କାରଣ ବିଭିନ୍ନ ସମୟରେ ବିଭିନ୍ନ ଗୁରୁତର ରୋଗୀଙ୍କୁ ନେଇ ବିଭିନ୍ନ ମେଡିକାଲକୁ ନେଇ ଯାଇଥାଏ। ତ ନିହାତି ଭାବେ ଆପଣ ଦେଖୁଥିବେ ଖଲିକୋଟ ମେଡିକାଲରେ ପ୍ରତ୍ୟେକ ଦିନ ରୋଗୀଙ୍କ ଭିଡ଼ ଲାଗୁଛି, କାରଣ ଏଇଠି 16 ନମ୍ବର ଜାତୀୟ ରାଜପଥ ଯାଇଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି ଆଉ ଏଇ ରୋଗୀମାନଙ୍କୁ ବ୍ରହ୍ମପୁର ନେବା ପାଇଁ ପଡିଥାଏ। ତ 108 ଆମ୍ବୁଲାନ୍ସରେ ଦୟନୀୟ ସ୍ଥିତି, ବିଭିନ୍ନ ସମୟରେ ରୋଗୀଙ୍କୁ ର ପ୍ରାଣହାନି ମଧ୍ୟ କରିଥାଏ। ତ ନିହାତି ଭାବେ ଏଇ ଘଟଣାକୁ ବର୍ତ୍ତମାନ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଗୁରୁତର ଭାବେ ନେବାର ଆବଶ୍ୟକତା ରହିଛି।
କିନ୍ତୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବା ସ୍ୱାସ୍ଥ୍ୟ ବିଭାଗ ଏନେ ଅବଗତ ଅଛି ନା ନାହିଁ? କେବେ ଅଭିଯୋଗ କରାଯାଇଛି ନା ନାହିଁ ଅମର ଯେ ଆମ୍ବୁଲାନ୍ସର ମଧ୍ୟ ମରାମତିର ଆବଶ୍ୟକତା ପଡ଼ିଲାଣି?
ନିହାତି ଭାବେ ଦେଖନ୍ତୁ, ମୁଁ ଯୋଉ କଥା କହୁଥିଲି, ଯୋଉ 108 ଆମ୍ବୁଲାନ୍ସର କର୍ମଚାରୀ ରହିଛନ୍ତି ସେମାନେ ଏନେଇ ତାଙ୍କର ଯୋଉ ଠିକା ସଂସ୍ଥା ଅଛି ଆଉ ତାଙ୍କର ଠିକା ସଂସ୍ଥାର ଯୋଉ ଉପରିସ୍ଥ ଅଧିକାରୀ ଅଛନ୍ତି ସେମାନଙ୍କୁ ଏମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ଏମାନଙ୍କୁ ଅଭିଯୋଗ କଲା ପରେ ଏମାନଙ୍କୁ ଓଲଟା ଧମକ ଆସୁଥିବା ସେମାନଙ୍କ ସୂତ୍ରରୁ ଯାହା ଖବର ମିଳିଛି ଯେ ଏମାନେ କୋଉଠି ପାଟି ଖୋଲି ପାରିବେନି, ଆମ୍ବୁଲାନ୍ସ ଖରାପ ଅଛି ବା ଏଇ ଦୟନୀୟ ସ୍ଥିତି ଅଛି, ଆପଣ ଅଭିଯୋଗ କରିପାରିବେନି, କାରଣ ଯଦି କରିବେ ଆପଣଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯିବ ବା ଅନ୍ତର କରାଯିବ। ତେଣୁକରି ଏମାନେ ମଧ୍ୟ ଯେହେତୁ ନିଜ ପେଟ ପାଟଣା କଥା ରହିଛି, ତେଣୁ ଏମାନେ ମଧ୍ୟ ପାଟି ଖୋଲିବା ପାଇଁ ବର୍ତ୍ତମାନ ନାରାଜ, କାରଣ ଉପରିସ୍ଥ ଅଧିକାରୀ ପାଖରୁ ଏମାନଙ୍କୁ ମଧ୍ୟ ଧମକ ମିଳୁଛି। ତେଣୁ ଉପରିସ୍ଥ ଅଧିକାରୀ ସବୁ ଅବଗତ ଅଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ଅନୁଷ୍ଠାନ ନେବା ପାଇଁ ଏମାନେ ମଧ୍ୟ ପଛଘୁଞ୍ଚା ଦଉଛନ୍ତି। ଗାଡ଼ିକୁ ରିପେୟାର କରିବା ବାହାନାରେ କିଛି ଅଳ୍ପ ମାତ୍ରାରେ ରିପେୟାର କରି ଗାଡ଼ିକୁ ରଖି ଦଉଛନ୍ତି, ଯାହାଫଳରେ ରୋଗୀ ବାରମ୍ବାର ହନ୍ତସନ୍ତ ହଉଛନ୍ତି। ଖାଲି ଆମେ ଆମର କନକ ନ୍ୟୁଜରେ ଆମେ ଦେଖେଇଛନ୍ତି ପ୍ରତ୍ୟେକ ସମୟରେ ସାରା ଓଡ଼ିଶାରୁ ଏଭଳି ଦୟନୀୟ ସ୍ଥିତି ଆସୁଛି, କିନ୍ତୁ ତଥାପି ଏବେ ପର୍ଯ୍ୟନ୍ତ ନା ପ୍ରଶାସନ ନିଦ ଭାଙ୍ଗିଛି ନା ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁଛି, ଯାହାଫଳରେ ରୋଗୀ ହନ୍ତସନ୍ତ ହେଇ ମରୁଛନ୍ତି। ସ୍ୱସ୍ତିକା,
ଅମର, କୌଣସି ପ୍ରତିକ୍ରିୟା ଆପଣ ଏ ବାବଦରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଠାରୁ ପାଇପାରିଛନ୍ତି କି? କାରଣ ହୁଏତ ଯେଉଁ ଠିକା ସଂସ୍ଥା ଏହାର ପରିଚାଳନା ଦାୟିତ୍ୱ ନେଇଛି ସେମାନେ ଏହାକୁ ସେତେଟା ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ହୁଏତ ସ୍ୱାସ୍ଥ୍ୟ ଅଧିକାରୀ ଦେଇପାରନ୍ତି। ଏ ବାବଦରେ କୌଣସି ପ୍ରତିକ୍ରିୟା ମିଳିଛି କି?
ନିହାତି ଭାବେ ଦେଖନ୍ତୁ, ଆମେ ଯେହେତୁ ଖଲିକୋଟ ମେଡିକାଲ ଆଉ ଯୋଉ କୋଦଳା ମେଡିକାଲ ରହିଛି, ସେ କୋଦଳା ମେଡିକାଲର ଯୋଉ ଅଫିସର ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଛୁ, କିନ୍ତୁ ସେ କହିବା କଥା ଯେ ଏ ଆମ୍ବୁଲାନ୍ସ ଗୁଡ଼ିକ ଆମ ଅଧୀନରେ ନାହିଁ, ଏ ଆମ୍ବୁଲାନ୍ସ ଗୁଡ଼ିକ ଯୋଉ ଠିକା ସଂସ୍ଥା ରହିଛି ତା ଅଧୀନରେ ଅଛି, ତେଣୁ ଆମେ ଏନେଇ କିଛି କରିପାରିବୁ ନାହିଁ, କାରଣ ଯାହା କରିବ ଠିକା ସଂସ୍ଥା କରିବ ଆଉ ତାଙ୍କର ଯୋଉ ଅଧିକାରୀ ଅଛନ୍ତି ସେମାନେ କରିବେ। ତେଣୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ହାତ ବାନ୍ଧି ବସୁଛି ଯେ ଆମ ହାତରେ କିଛି ନାହିଁ ବୋଲି ସେମାନେ ମଧ୍ୟ ହାତ ଟେକି ଦଉଛନ୍ତି। ତ ନିହାତି ଭାବେ କହିବା ଯେ ଠିକା ସଂସ୍ଥାକୁ ତାଗିଦ କରିବାର ରହିଛି, ଆଉ ଯୋଉ ଠିକା ସଂସ୍ଥାକୁ କିଏ ତାଗିଦ କରିବ ନା ଜିଲ୍ଲା ପ୍ରଶାସନ, ନଚେତ ଯୋଉ ରାଜ୍ୟ ସରକାର ରହିଛନ୍ତି ବା ସ୍ୱାସ୍ଥ୍ୟ ବିଭାଗ ରହିଛି, ସେଇ ସ୍ୱାସ୍ଥ୍ୟ ବିଭାଗର ଉପରିସ୍ଥ ଅଧିକାରୀ ବା ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗର ସଚିବ ହୁଅନ୍ତୁ, ତାଗିଦ କରିବାର ଆବଶ୍ୟକତା ରହିଛି। ଆଉ ଯୋଉ ଆମ୍ବୁଲାନ୍ସ ଗୁଡ଼ିକ ରହିଛି ସେଗୁଡ଼ିକ ପୁନର୍ବାର ବା ନୂଆ ଆମ୍ବୁଲାନ୍ସ ଆସିବାର ଅଛି, ନଚେତ ପୁଣି ସେଇ ଆମ୍ବୁଲାନ୍ସ ଗୁଡ଼ିକୁ ପୁନରୁଦ୍ଧାର କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଗୋଟେ ମେଡିକାଲ ଆମ୍ବୁଲାନ୍ସ ରହିଛି, ଏସି ର ସୁବିଧା ରହିଛି, କିନ୍ତୁ ଏସି ବର୍ତ୍ତମାନ ଚାଲୁନି। କୌଣସି ଯଦି ବର୍ଣ୍ଣିଂ ପେସେଣ୍ଟ ଆସିବା, ପୋଡ଼ା ଜଳାର କୌଣସି ପେସେଣ୍ଟ ଆସନ୍ତି, ତାହେଲେ ତାଙ୍କୁ ବ୍ରହ୍ମପୁର ଏଠୁ ସ୍ଥାନାନ୍ତରିତ କରିବା ପାଇଁ ଏକ ପ୍ରାଇଭେଟ ଆମ୍ବୁଲାନ୍ସ କରିବାକୁ ପଡୁଛି, କାରଣ ଯୋଉ 108 ଆମ୍ବୁଲାନ୍ସ ଅଛି ସେଥିରେ ଏସି ନାହିଁ। ତେଣୁକରି ଗୋଟେ ଲୋକ ନିହାତି ଭାବେ 108 ଆମ୍ବୁଲାନ୍ସ ସେବା ଥାଇ ମଧ୍ୟ ହାତରୁ ଟଙ୍କା ଖର୍ଚ୍ଚ କରି ବ୍ରହ୍ମପୁରକୁ ସ୍ଥାନାନ୍ତରିତ ହଉଛି। ଏମକେସିଜିରେ ଚିକିତ୍ସା ପାଇଁ ତାକୁ ହାତରୁ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ତ ନିହାତି ଭାବେ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଅବହେଳା ରହିଛି, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନର ଅବହେଳା ରହିଛି, ତା ସହିତ ରାଜ୍ୟ ସରକାରଙ୍କ ମଧ୍ୟ ଅବହେଳା ରହିଛି।
ଓକେ, ଏବଂ ବଡ଼ କଥା ହେଉଛି ଅମର ଯେ ଇଏ ନୂଆ କଥା ନୁହେଁ ଯେ ଆମ୍ବୁଲାନ୍ସ ଏବେ ବା ଆମ୍ବୁଲାନ୍ସ ସେବା ଏବେ ଅବ୍ୟବସ୍ଥା ଘେରରେ, କାରଣ ଇଏ ଖଲିକୋଟ ଆଉ ନିମାପଡ଼ାର ଦୃଶ୍ୟ ଯଦିଓ ଆମେ ଟିଭି ପରଦାରେ ରଖିଛୁ, କିନ୍ତୁ ପ୍ରାୟତଃ କିଛି ଦିନ ଅନ୍ତରାଳରେ ଏଇଭଳି ଦୃଶ୍ୟ ହିଁ ଦେଖିବାକୁ ମିଳେ।
ସ୍ୱସ୍ତିକା।
ରାଜ୍ୟର କୋଣ ଅନୁକୋଣରୁ ଆସିଥାଏ ଏଭଳି ଦୃଶ୍ୟ। ତ ଏବେ ଅପେକ୍ଷା କରାଯିବ ଯେ ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ ତତ୍ପରତା ପ୍ରକାଶ କରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କର ଆଲୋଚନା ପାଇଁ।